ଆପଣମାନେ ଭାବୁଛନ୍ତି ନା ଆଜି ଏଠି କ'ଣ ପାଇଁ କି ପୂଜା ହେଉଛି? ଦେଖନ୍ତୁ, ଆଜି ମା ଏଠି ଆମର ପୂଜା କରିନେଉଛନ୍ତି। ତ ମୁଁ ଏଇ ଭିଡ଼ିଓରେ ହିଁ ନିହାତି କହିବି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ଛୋଟ ମିନି ବ୍ଲଗ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ମୁଁ ଏଠି କୁଣ୍ଡି ହାଣି ନେଉଛି। ଆଜି କୁଣ୍ଡି କ'ଣ ପାଇଁ ଭୋଗ ହବ ସେଟା ବି ମୁଁ ବି କହିବି ଭିଡ଼ିଓରେ। ତ ଦେଖନ୍ତୁ, ମୁଁ ପୁରା ସବୁକୁ ହାଣିକି ତାକୁ ପୁରା ରେଡି କରିନେଲି। ଆଉ ଯୋଉ ମା କହିଲେ, ଜଲ୍ଦି ଜଲ୍ଦି ତୁ କରିଦେ, ଆଉ ମୋ ରାତି ପାଇଗଲେ ବହୁତ କାମ ଅଛି, ତ ଜଲ୍ଦି ଜଲ୍ଦି ପୂଜା କରିବା। ତ ସେଥିପାଇଁ ମୁଁ ଆଜି ସବୁ ହାଣି ହୁଣାଇ ରେଡି କରିନେଲି। ତ ମୁଁ ନେଇକି ମାଆକୁ ଦେଇଦେଲି। ମା ତାଙ୍କର ଏଠି ସବୁ ରେଡି କରିନେଇଥିଲେ, କଦଳୀ ଗଛ, ଆମ୍ବ ଡାଳ, ଯାହା ଯାହା ସବୁ ପୂଜା ଲାଗେ, ତ ସବୁ ମା ରେଡି କରିନେଇ ତ ଜଲ୍ଦି ଜଲ୍ଦି ସେ ବି ପୂଜା ସାରିଦେଲେ। ମାନେ ଏଥିରେ ବହୁତ ପୂଜା ହୁଏ। ଆଉ ତ ସେ ଦେଖନ୍ତୁ, ମା ସବୁ ପୂଜା କରି ନେଇଛନ୍ତି କେମିତିଆ। ଆଉ ମତେ କହିଲେ, ତୁ ଶଙ୍ଖ ବଜା। ମୁଁ ଶଙ୍ଖ ବି ବଜାଉଥିଲି। ତ କାହିଁକି ଏ ପୂଜା ହୁଏ, କ'ଣ ପାଇଁ ହୁଏ, ଏଇଟା ମୁଁ ଆପଣମାନଙ୍କୁ କହୁଛି। କାହିଁକି ନା ଆଜି ଗର୍ଭଣା ସଂକ୍ରାନ୍ତି। ତ ଯୋଉ ଧାନ କ୍ଷେତରେ ଯୋଉ ଗର୍ଭ ଧାନ ଯୋଉ ଗର୍ଭରେ ଥାନ୍ତି, ତ ସେଇ ଏଇ ସଂକ୍ରାନ୍ତି କାର୍ତ୍ତିକ ସଂକ୍ରାନ୍ତି କୁହନ୍ତି ଗର୍ଭଣା ସଂକ୍ରାନ୍ତି। ତ ମା ତାଙ୍କର ଏଇ ପୂଜା ଏଇ ଘରେ ଘରେ ସମସ୍ତେ ଏଇ ପୂଜା ହିଁ କରନ୍ତି। ଆଜିର ଆମର ଗାଉଁଲିରେ ଯୋଉ ବିଲ ମାନଙ୍କ ଯୋଉମାନେ ଚାଷ କରିଥାନ୍ତି, ସମସ୍ତେ ଏଇ ପୂଜା ହିଁ କରନ୍ତି। ତ ଦେଖନ୍ତୁ, ଆମର ଏଠି ଖତ ନଥିଲା, ତ ଆମର ଖତ ଯୋଉ ଅଳ୍ପ କିଛି ପଡିଥିଲା, ତ ସେଇ ଖତରେ ମା ତାଙ୍କର ଧାନ ଗଛ ଆଣି ପୋତିକି ଯେମିତି ପୂଜା କରାଯାଏ ସେମିତି ମା ତାଙ୍କର ପୂଜା କରି ନେଉଛନ୍ତି। ଆଉ ମୁଁ ମୋ ଝିଅ ମଧ୍ୟ ଯାଇ ସେଇଠି ଛିଡା ହେଇଥିଲୁ। ପୂଜା ସାରିଲା ପରେ ମା ତାଙ୍କର ଆସିକି ପୁଣି ସେଇ ଧାନ ଗଛକୁ ନେଇକି ସେଇ ଯୋଉ ପୂଜା କରିଥିଲେ ଚଉରା ପାଖରେ ସବୁ। ଆପଣମାନଙ୍କର କୋଉଠି ପୂଜା କରନ୍ତି ମୁଁ ତ ଜାଣିନି, ଆପଣମାନେ ନିହାତି କମେଣ୍ଟରେ କହିବେ। ତ ମା ତାଙ୍କର ନେଇକି ବିଲକୁ ପଳେଇଲେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।